କହିଲେ?
ଶାନ୍ତିଲତା ପ୍ରଧାନ, ମୁଁ ବାଙ୍ଗୁରସ ମେଳକରୁ ଆସିଛି, ଜିଲ୍ଲା ପୁରୀ। ଶାନ୍ତିଲତା ପ୍ରଧାନ।
ହଉ, ଘର କୋଉଠି?
ବାଙ୍ଗୁରସ ମେଳକ, ପୁରୀ।
ପୁରୀ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ସାର୍ ଭାବିଥିଲି, ଆମ ଘରେ ଟିଭି ଥିଲା, ଟିଭିରେ ଆଉ ଗୋଟେ ଚ୍ୟାନେଲ ଇଏ
ମେସିନ୍ ପକେଇଥିଲେ, ତାପରେ ସେ ମେସିନ୍ ଚାଲିଲାନି। ହଁ, ତାପରେ?
ନା, ସିଏ ଆସେଇ ସବୁ ଚ୍ୟାନେଲ, ଇଏ ଜୟ ଜଗନ୍ନାଥ ଟିଭି ଆସେନି। ମୁଁ ସଦାବେଳେ କହି, ପୁଅ, ସେ ଜୟ ଜଗନ୍ନାଥ ଟିଭି ଟିକେ ପକଉନୁ। ସେ ଯୋଗୁମାନିଆ ସାରେ ସେ ମେସିନ୍ଟା ଖରାପ ହେଇଗଲା। ଆଉ ଗୋଟେ ଟିଭି, ଆଉ ଗୋଟେ ଚ୍ୟାନେଲ ଆଣିକିରି ପକେଇଲା, ମେସିନ୍ ଆଣି ପକେଇଲା। ସେ ଜୟ ଜଗନ୍ନାଥ ଟିଭି ସଦାବେଳେ ଆସିଲା, ସଦାବେଳେ ମୁଁ ଦେଖେ ସଞ୍ଜ ସକାଳେ। ଆଉ ପୁଅ ଝିଅଟି ପରୀକ୍ଷା ଦେଇଥିଲା, ଆଉ ଚାକିରିଟିଏ ହେବ ବୋଲି ମୁଁ ପ୍ରଭୁଙ୍କୁ ଯାଚିଥିଲି, ପତାକାଟିଏ ଦେବି ବୋଲି। ମୁଁ ଆଜି ଆସିକିରି ପତାକାଟିଏ ଦେଲି, ପ୍ରଭୁଙ୍କୁ ଦର୍ଶନ କଲି, ଦୁଇଥର ଦର୍ଶନ କଲି, ସକାଳେ କରିଥିଲି, ସନ୍ଧ୍ୟାବେଳେ କଲି ଏଇନା, ଆଉ ଡାକି ଆସିଥିଲି। ଆଉ ଏଇ ମୋର ଅନୁଭୂତି।
ତାହେଲେ ଟିଭିରେ ମେସିନ୍ ପଡ଼ିଲା ଦିନଠୁ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା।
କେତେବେଳେ କେତେବେଳେ ଦେଖୁଛ?
ମୁଁ ସକାଳୁ 4ଟା ରାତିରୁ ମୁଁ ଉଠେ, ଫୁଲ ଦିଟା ତୋଳେ, ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକିରି ମୁଁ ପ୍ରଭୁଙ୍କୁ ସଦାବେଳେ ଦେଖେ। ମନ ହୋଇ ପ୍ରଭୁ ଯିବି ବଡ଼ ଦାଣ୍ଡରେ, ମୁଁ ଟିକେ ରହିବି ଦିନେ, ଆଉ କେମିତି ତମ ଦର୍ଶନ କରିବି, ପତାକା ଦେବି, ଏମିତିଆ ଭାବି ଆସେ। ଆସିକି ତମ ଅଭଡ଼ା ଖାଇବି ଭାବିକିରି ଆସେ ସଦାବେଳେ। କହି ମୁଁ କହିବି, ପୁଅ ମୋତେ ଟିକେ ନେଲୁନୁ, ଆଉ ମୁଁ ପୁରୀ ଯିବି। ଆଉ ମୁଁ କହିଲି ମୁଁ ଯାଇ ଆଜି 8 ଦିନ ହେଲା ପଇସା ଝିଅ ଦେଲା, ଚାକିରି କଲା, ପଇସା ଦେଲା, ମୁଁ ରଖିକିରି ବଇଛି। ମୁଁ କେମିତିଆ ନେଇକିରି ପତାକା ଟିକେ ଦର୍ଶନ କରିବି, ପତାକା ଟିକେ ଦେବି ପ୍ରଭୁଙ୍କୁ। ପ୍ରଭୁ
ପତାକା ଦେଲଟି, ମହାପ୍ରଭୁ ଗ୍ରହଣ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ।